ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଜନ୍ମୋତ୍ସବ ପାଳନ ପାଇଁ ଉତ୍ସବ ମୁଖର ହୋଇଛି ମା ବିରଜାଙ୍କ ପୀଠ। ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ ସ୍ଥିର କରାଯାଇଥିବା ବେଳେ ସାଧାରଣ ଭକ୍ତଙ୍କର ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ରହ୍ମ ମୁହୂର୍ତ୍ତରେ ଦେବୀଙ୍କର ନିତ୍ୟ ସ୍ନାନ ବେଶ କାର୍ଯ୍ୟ ସରିବା ପରେ 7ଟା 57 ମିନିଟ୍ରେ ଦେବୀଙ୍କୁ ସ୍ୱର୍ଣ୍ଣକ୍ଷେତ୍ର ବିହିତ ସ୍ନାନ ମହାସ୍ନାନ କରାଯିବ। ସ୍ନାନ ପରେ ଚନ୍ଦନ ବେଶ, ସାବିତ୍ରୀ ବେଶ, ଅଳଙ୍କାର ବେଶ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟ ସରିବା ପରେ ସିଂହାସନ ଉପରେ ଷୋଡ଼ଶ ଉପଚାର ପୂଜାବିଧି ଆରମ୍ଭ କରାଯିବା ସହିତ ମାଙ୍କର ସାବିତ୍ରୀ ବେଶ କରାଯିବ। ପରେ ସ୍ୱତନ୍ତ୍ର ନୀତି ଲାଗି କରାଯିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ପରେ ପୂର୍ଣ୍ଣାହୁତି, ଆଳତି ଏବଂ ଘଟ ବିସର୍ଜନ କରାଯିବ। ଆଜି ବିରଜାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେବାର ସମ୍ଭାବନା ରହିଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ଫୁଲ ଏବଂ ଆଲୋକରେ ସୁସଜ୍ଜିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମା ବିରଜାଙ୍କ ପୀଠରୁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅନିଲ, ଆଜି ମାଙ୍କର କ'ଣ ସବୁ ରୀତିନୀତି ପୂଜାବିଧି ରହିଛି ଏବଂ ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ କ'ଣ ସବୁ ବ୍ୟବସ୍ଥା?
ଦେଖନ୍ତୁ ମୁକେଶ, ଆଜି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଜନ୍ମ ଉତ୍ସବ ରହିଛି, ତ୍ରିବେଣୀ ଅମାବାସ୍ୟା ରହିଛି। ଆପଣ ଦେଖୁଥିବେ ସକାଳୁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ଯେହେତୁ ପ୍ରବଳ କୁହୁଡ଼ି ରହିଛି, ତାହା ସତ୍ତ୍ୱେ ମଧ୍ୟ ମନ୍ଦିରରେ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଭିଡ଼ ଲଗେଇବା ଆରମ୍ଭ କଲେଣି। କାରଣ ଯଦି କହିବା, ମାଙ୍କର ଏଇ ଯେଉଁ ପବିତ୍ର ଦିନ ରହିଛି, ମାଙ୍କର ଆଜି ଜନ୍ମ ହୋଇଥିଲେ, ଆବିର୍ଭାବ ହୋଇଥିଲେ, ବ୍ରହ୍ମାକୁଣ୍ଡରୁ ଆବିର୍ଭାବ ହୋଇଥିଲେ, ତ ନିହାତି ଭାବରେ ଏଇ ଯେଉଁ ଯାଜପୁର ପାଇଁ ଏଇ ଯେଉଁ ପରମ୍ପରା ରହିଛି, ମାଙ୍କର ଜନ୍ମ ଉତ୍ସବକୁ ବଡ଼ ଆଡ଼ମ୍ବର ସହ ମନ୍ଦିର ପ୍ରଶାସନ ପାଳନ କରୁଛି ଏବଂ ଯାଜପୁରବାସୀ ମଧ୍ୟ ଏଇ ଦିନଟାକୁ ଗୋଟେ ଆଡ଼ମ୍ବର ସହ ପାଳନ କରୁଛନ୍ତି। ଅନେକ ମଧ୍ୟ ଉପବାସ ମଧ୍ୟ ରଖୁଛନ୍ତି। ଆମ ସହିତ ସେବାୟତ ଅଛନ୍ତି। ନା ଦେଖୁଛନ୍ତି, ଆଜି ମାଙ୍କର ଗୋଟେ ପବିତ୍ର ଦିନ ଏବଂ ଯାଜପୁରବାସୀକୁ ବହୁ ଆଡ଼ମ୍ବରରେ ପାଳନ କରୁଛନ୍ତି, କେମିତି ଦେଖୁଛନ୍ତି ମାଙ୍କର ଜନ୍ମ ଉତ୍ସବ?
ଦେଖନ୍ତୁ, ମା ହେଉଛନ୍ତି, ବିରଜା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ଯାଜପୁର ଅଧିଷ୍ଠାତ୍ରୀ ଦେବୀ ଏବଂ ହେଉଛି ଆଦିମାତା। ତାକୁ ସଂସାରରେ କୌଣସି ଦେବାଦେବୀ ଯେତେବେଳେ ଆସିନଥିଲେ, ସେତେବେଳେ ମା ବିରଜା ବ୍ରହ୍ମାଙ୍କ ଅଗ୍ନିକୁଣ୍ଡରୁ ପ୍ରକଟ ହେଇଥିଲେ। ସେହି ସମୟରେ ମାଙ୍କର ଯେଉଁ ତ୍ରିବେଣୀ ଅମାବାସ୍ୟା ସ୍ୱର୍ଣ୍ଣକ୍ଷେତ୍ର ଦିନ ତାଙ୍କର ପ୍ରକଟ ହେଇଥିଲା। ତାଙ୍କୁ କୁହନ୍ତି ମାଘ ଦର୍ଶେ ସମପ୍ରଭା ରବିକୋଟି ସମପ୍ରଭା ମାଘ ବର୍ଖେ ଚ ମଧ୍ୟାହ୍ନେ ବିରଜା ସା ସନାତନୀ ଗାୟତ୍ରୀ ମନ୍ତ୍ରରାଜନ ପୂଜାକର୍ମ ସମାଚାର। ଆଜିର ଦିନର ମଧ୍ୟାହ୍ନ ସମୟରେ ଆପଣ ତ୍ରିବେଣୀ ଅମାବାସ୍ୟା ଏବଂ ଶ୍ରବଣା ନକ୍ଷତ୍ର ଦିନ ମଧ୍ୟାହ୍ନ ସମୟରେ ମା ବିରଜା ବ୍ରହ୍ମାଙ୍କ ଅଗ୍ନିକୁଣ୍ଡରୁ ପ୍ରକଟ ହେଇଥିଲେ। ତେଣୁକରି ଏଇ ଦିନକୁ ସମସ୍ତେ ମାନି ଆସିଛନ୍ତି ଏବଂ ଓଷା ବ୍ରତ ଇତ୍ୟାଦି କରିଥାନ୍ତି। ଶ୍ରଦ୍ଧାଳୁମାନେ ପ୍ରାତରୁ ସ୍ନାନ କରି ମାଙ୍କ ଦର୍ଶନ ଆଜି ହେଉଛି ମହାସ୍ନାନ ଅଛି ଏବଂ ଷୋଡ଼ଶ ଉପଚାର ପୂଜା ଅଛି, ଯଜ୍ଞ ବିଧି ଅଛି ଏବଂ ପ୍ରଥମତଃ ସକାଳୁ ମାଙ୍କର ସ୍ନାନ କରାଯାଇଥିଲା ଏବଂ ପିଷ୍ଟକ ଭୋଗ ନୈବେଦ୍ୟ ଇତ୍ୟାଦି କରାଯାଇଥିଲା।
ଆଜି କ'ଣ କାର୍ଯ୍ୟନୀତି ଅଛି?
ତାପରେ ମହାସ୍ନାନ ପାଇଁ ଆମର 7:30 ପରେ ମହାସ୍ନାନ ଆରମ୍ଭ ହେଇଯିବ। ମହାସ୍ନାନ ପରେ ଦେବୀଙ୍କି ସାବିତ୍ରୀ ବେଶରେ ମାଙ୍କୁ ବେଶ କରାଯିବ।
ମା ଆଜି ସାବିତ୍ରୀ ବେଶରେ ଦର୍ଶନ ଦେବେ। ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି। ମା, ଆପଣ ଆସିଥିଲେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖକୁ, ଆଜି ମାଙ୍କର ଜନ୍ମଦିନ, କେମିତି ଦେଖୁଛନ୍ତି, କେମିତି ଦର୍ଶନ କଲେ?
ହଁ, ବହୁତ ବଢିଆ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆମେ ସବୁଥର ଆସୁ। ଆଉ ତ୍ରିବେଣୀ ଅମାବାସ୍ୟା ଆଜି ମାଙ୍କ ଜନ୍ମଦିନ।
ମାଙ୍କୁ କ'ଣ ଡାକେ?
ମାଙ୍କୁ କ'ଣ କହିବି? ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ନିଶ୍ଚିତ ଭାବରେ। ସାର୍, ଆପଣ ଆଜି ଆସିଥିଲେ, ମା ବିରଜାଙ୍କ ଦର୍ଶନ କଲେ, ତ୍ରିବେଣୀ ଅମାବାସ୍ୟା, କେମିତି ଅନୁଭବ କରୁଛନ୍ତି?
ଆମେ ତ ଆଜ୍ଞା ଡେଲି ଆସୁ ତ ମାଙ୍କ ଦର୍ଶନ କରିବା ପାଇଁ, ସେଇ ମାଙ୍କ ଦର୍ଶନ କରୁଛୁ। ଆଉ
କେମିତି ଅନୁଭବ କରୁଛନ୍ତି, ଯେହେତୁ ଆଜି ଗୋଟେ ମାଙ୍କର ଜନ୍ମ ଉତ୍ସବ?
ବହୁତ ବଢ଼ିଆ ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ମୁକେଶ, ଦେଖୁଥିଲେ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଏ ଯେଉଁ ପବିତ୍ର ଦିନ ରହିଛି, ଏ ଅବସରରେ ମାଙ୍କୁ ଦର୍ଶନ କଲେ ଭଲ ଆଶିଷ ଲାଭ ହୁଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଥିପାଇଁ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି ଏବଂ ଦିନ ତମାମ ମଧ୍ୟ ଭିଡ଼ ଲାଗି ରହିବ ବୋଲି ଯାହା ମନ୍ଦିର ପ୍ରଶାସନ ଆକଳନ କରିଛି। ମୁକେଶ,
ନିହାତି ଭାବରେ ଚିତ୍ର ମଧ୍ୟ ଆମେ ଦେଖୁଛୁ, ମନ୍ଦିରକୁ ଫୁଲ ଏବଂ ଆଲୋକରେ ସୁସଜ୍ଜିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସମସ୍ତ ସୂଚନା ପାଇଁ।